ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନଙ୍କର ପରୀକ୍ଷା ବହୁତ ହି ଭଲ ହେଇଥିବ। ତ ଆଜି ଆମେ OTET paper ବି ସେଟ୍ର ଓଡ଼ିଆ ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା। ଆଉ ଆପଣ ନିଜ ନିଜର ସେଟ୍ ଅନୁସାରେ ପ୍ରଶ୍ନ ଉତ୍ତରକୁ ଚେକ୍ କରିନେବେ ଆଉ ଶେଷରେ କମେଣ୍ଟ କରିକି ଜଣାଇବେ ଆଉଟ୍ ଅଫ୍ 30 ଆପଣଙ୍କର ଓଡ଼ିଆରେ କେତେ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 କ'ଣ ରହିଛି? କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 31 number question right answer ହେଇଯିବ ଅପସନ୍ ସି, କୈଳାସ ବାବୁ ଭାରି ଭଲ ମଣିଷ। ହେଲା, ଏଠାରେ ବିଶେଷଣର ବିଶେଷଣ କ'ଣ ହେଇଯିବ? ଭାରି। ହେଲା, ତ 31 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କୈଳାସ ବାବୁ ଭାରି ଭଲ ମଣିଷ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 32, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ ହୋଇଛି? କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ଅପସନ୍ ଏ ଉତ୍ତପ୍ତ, ଅପସନ୍ ବି ଉପବନ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ଉପେକ୍ଷା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତପ୍ତ। ଉତ୍ ପ୍ଲସ୍ ତପ୍ତ, ଉତ୍ତପ୍ତ। ହେଲା, ଅପସନ୍ ହେଇଯିବ right answer. Next 33 number question ଦେଖ ପିଲେ, କେଉଁଟି ଏକ ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ? ହେଲା, ତାହେଲେ ପ୍ରସନ୍ନର ବିପରୀତ କ'ଣ ହେବ? ଦୁଃଖିତ ହେବ ନା, ଦୁଃଖ ନା, ପ୍ରଶସ୍ତ ନା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ସି ବିଷଣ୍ଣ। ପ୍ରସନ୍ନ, ବିଷଣ୍ଣ, ଅପସନ୍ ସି ହେଇଯିବ right answer. Next question number 34, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଏକ ଶୁଦ୍ଧ ଶବ୍ଦ? ପୌରୋହିତ୍ୟ। ତ ପିଲେ, ଏଠାରେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପୌରୋହିତ୍ୟ। ରରେ ଓକାର, ହରେ ହର୍ଷଇ। ହେଲା, ହର୍ଷଇ ଇକାର ହେବ। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବନି, ଅପସନ୍ ଏ ମଧ୍ୟ ହେବନି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପୌରୋହିତ୍ୟ। ନେକ୍ସଟ ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଦେଇଛି ଆଉ ପ୍ୟାସେଜରୁ ସବୁ କ୍ୱେଶ୍ଚନ୍ ରହିଛି। ହେଲା, ତ ପ୍ୟାସେଜଟି ଆପଣମାନେ ପଢ଼ିଥିବେ, ତ ଡାଇରେକ୍ଟ କ୍ୱେଶ୍ଚନ୍କୁ ଆମେ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହୁଛି। ତ ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି, ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି, ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? ଅପସନ୍ ଏ, ସମସ୍ତ ଦକ୍ଷତା ବୃଦ୍ଧି ପାଇବ ନା, ଭଲ ପିଲା ଖରାପ ପିଲା ଜଣାପଡ଼ିବ, ଏଟା ହେବନି। ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ। ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି, ହେଲା, ତାହେଲେ କ'ଣ ହେଇଯିବ? ଆଗ୍ରହୀ ଥିବା ସେଇ ବିଷୟରେ କ'ଣ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ। ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ କାରଣ ସେ ନିଜକୁ ଗର୍ବିତ ମନେ କରିବ ନା, ଅପସନ୍ ଏ ହେବ ନାହିଁ। ସେ ନିଜକୁ ତାର ସାଙ୍ଗମାନଙ୍କ ଠାରୁ ଅଲଗା ବୋଲି ମନେ କରିବ, ଅପସନ୍ ବି ମଧ୍ୟ ହେବନି। ଅପସନ୍ ସି, ବାପା ମା ପ୍ରଶଂସା କଲେ ଭଲ ଲାଗିବ ନା, ଅପସନ୍ ଡି, ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ହେଲା, ଅପସନ୍ ଡି ଯିବ ରାଇଟ୍ ଆନ୍ସର୍। ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ କାରଣ ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଅପସନ୍ ଡି ଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 36ର। Next question number 37, 37 number question ଦେଖ ପିଲେ, ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ ନା, ପିଲା ସହ ମିଶି ସମସ୍ତେ ପଢ଼ିବେ ନା, ଅପସନ୍ ବି ହେବ ନାହିଁ। ପାଠ ବିଷୟରେ ପିତାମାତାଙ୍କ ସହ କଥା ହୋଇପାରିବ, ଏହା ନ କଲେ ଅପସନ୍ ଡି ମଧ୍ୟ ହେବ ନାହିଁ। ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? କାହିଁକି? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 38, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ଅପସନ୍ ଏ, ଏହାଦ୍ୱାରା ପିଲାଟି ପଢ଼ାରେ ମନ ଦେବ।
ନା ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ହଁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। କାହିଁକି, କେମିତି? ଯଦି ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ ଶୁଣିବେ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 38ର ହେଲା କରେକ୍ଟ ଆନ୍ସର୍ ହେଇଯିବ option B. Next question number 39, କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ? ଏଠାରେ ଚାରୋଟି ଯୁଗ୍ମ ଶବ୍ଦ ଦିଆଯାଇଛି, ଆଉ ସେ ଚାରୋଟି ଯୁଗ୍ମ ଶବ୍ଦ ମଧ୍ୟରୁ କେଉଁଟି ଏକ ଭିନ୍ନ? ପାଠ ସାଠ, ବାଡ଼ି ବଗିଚା, ଗୀତ ନାଚ, କଥାବାର୍ତ୍ତା। ହେଲା, ଯଦି ଆକ୍ଟିଭିଟି ଦୃଷ୍ଟିରୁ ଦେଖିବା ତେବେ ପାଠ ସାଠ, ଗୀତ ନାଚ, କଥାବାର୍ତ୍ତା ଏ ସମସ୍ତ ନ ହେଇକି ବାଡ଼ି ବଗିଚା ହେବ। ହେଲା, ଆଉ ଯଦି ମିନିଂ ଦୃଷ୍ଟିରୁ ଦେଖିବା କ'ଣ ହେବ? ପାଠ ସାଠ। ହେଲା, ଯଦି ମିନିଂ ଦୃଷ୍ଟିରୁ ଦେଖିବା କ'ଣ ହେବ? ପାଠ ସାଠ। ସାଠର କିଛି ଗୋଟେ ଅର୍ଥ ରହୁଛି, ଅର୍ଥହୀନ ଶବ୍ଦ। ହେଲା, ତେଣୁ ସେ ଦୃଷ୍ଟିରୁ ଦେଖିଲେ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ଆମେ ଦେଖିବା ଆକ୍ଟିଭିଟି ଦୃଷ୍ଟିରୁ ତାହେଲେ ପାଠ ସାଠ, ଗୀତ ନାଚ, କଥାବାର୍ତ୍ତା ଏ ସମସ୍ତ ନେଇକି ବାଡ଼ି ବଗିଚା ହେବ। ତ ଦେଖିବା ପିଲେ, ତ ମୁଁ ବି କନଫ୍ୟୁଜ୍। ତ ଦେଖିବା ଅଫିସିଆଲ ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ। ଠିକ୍ ଅଛି, 39 ନମ୍ବର କ୍ୱେଶ୍ଚନ୍। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 40, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନଲିଖିତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ଅପସନ୍ ଏ, ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ। ନା ଅପସନ୍ ବି, ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ନା ଅପସନ୍ ସି, ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ। ନା ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ତ କ'ଣ ହେବ ରାଇଟ୍ ଆନ୍ସର୍ ଏହାର? କ୍ୱେଶ୍ଚନ୍ ନମ୍ବର 40, ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି, ଏ ତ ହେବ ନାହିଁ। ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ, ଇଏ ମଧ୍ୟ ହେବନି। ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ହେଲା, 40 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଅନୌପଚାରିକ ପତ୍ର। ଅପସନ୍ ଏ, ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ପାଇଁ ଅନୁରୋଧ କରି ବିଡ଼ିଓଙ୍କୁ ଲେଖାଯାଇଥିବା ପତ୍ର। ଇଏ ଅନୌପଚାରିକ ହେବ ନାହିଁ। ଇଏ କ'ଣ ହେଇଯିବ? ଇଏ ଏକ ଔପଚାରିକ ପତ୍ର। କୌଣସି କାର୍ଯ୍ୟାଳୟରୁ କୌଣସି ବ୍ୟକ୍ତି ବିଶେଷଙ୍କ ପାଖକୁ ଲେଖାଯାଇଥିବା ପତ୍ର, ଏ ମଧ୍ୟ ଔପଚାରିକ ପତ୍ର ହେଇଯିବ। ଜଣେ ପୁସ୍ତକ ପ୍ରକାଶକଙ୍କର, ଏ ମଧ୍ୟ ହେଇଯିବ କ'ଣ? ଔପଚାରିକ ପତ୍ର। କିନ୍ତୁ ଅନୌପଚାରିକ ପତ୍ର ପଚାରିଛି। ହେଲା, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ, ଆନନ୍ଦ ବିଷାଦର ବିଷୟ ବର୍ଣ୍ଣିତ ପତ୍ର। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହା ଏକ କ'ଣ? ଅନୌପଚାରିକ ପତ୍ର। ନେକ୍ସଟ, ଏବେ ଦେଖ ପିଲା, ଗୋଟେ ପଦ୍ୟ ଦିଆଯାଇଛି ଏବଂ ସେ ପଦ୍ୟରୁ ଯେଉଁ ସବୁ କ୍ୱେଶ୍ଚନ୍ ରହିଛି ତାର କରେକ୍ଟ ଆନ୍ସର୍ କ'ଣ ହେବ, ଚାଲନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ ପିଲେ, ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି? ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି? ଦ୍ୟୁଲୋକ ଅର୍ଥାତ୍ ସ୍ୱର୍ଗଲୋକ ଭରଇ ଦୀପ୍ତ ମୟୁଖ। ଦୀପ୍ତ ମୟୁଖ ଅର୍ଥାତ୍ ଉଜ୍ଜଳ କିରଣ। କ୍ୱେଶ୍ଚନ୍ ନମ୍ବର 42ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଉଜ୍ଜଳ କିରଣ। ଠିକ୍ ଅଛି। ତାପରେ ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ମହାକାରୁଣିକ ବୁଦ୍ଧ। ମହାକାରୁଣିକ ବୁଦ୍ଧ ଅର୍ଥାତ୍ ଗୌତମ ବୁଦ୍ଧ। ହେଲା, ତାହେଲେ ଏଠାରେ କ'ଣ ହେଇଯିବ? କବିତା ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ଅପସନ୍ ବି, ଗୌତମଙ୍କୁ କୁହାଯାଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 44, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? ଅବିନଶ୍ୱର ହେଲା ଶବ୍ଦର ଅର୍ଥକୁ ପ୍ରକାଶ କରୁଛି। କ'ଣ ହେବ ରାଇଟ୍ ଆନ୍ସର୍? ଅବିନଶ୍ୱର ଅର୍ଥାତ୍ ଯାହା ଶାଶ୍ୱତ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହା ଶାଶ୍ୱତ। 44 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ option A. Next question number 45, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଭାରତର ଲୋକେ କେବେ ପାପ କରନ୍ତିନି ନା, ଅପସନ୍ ଏ ହେବ ନାହିଁ। ଅପସନ୍ ବି, ଏ ଦେଶରେ ପାପ ପୁଣ୍ୟର ବିଚାର ହୁଏ, ଏହା ମଧ୍ୟ ହେବ ନାହିଁ। ସମସ୍ତ ପୁଣ୍ୟ କାର୍ଯ୍ୟ କେବଳ ଭାରତବର୍ଷରେ ହୁଏ ହିଁ ହୁଏ, ଏହା ମଧ୍ୟ ହେବନି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ପୁଣ୍ୟାତ୍ମାମାନଙ୍କ ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ? ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 46, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? କ୍ୱେଶ୍ଚନ୍ ନମ୍ବର 46ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ବୁଦ୍ଧ। ହେଲା, ଅପସନ୍ ଡି ହେଇଯିବ right answer. Next question number 47, ପସନ୍ଦ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ? ପସନ୍ଦ କରିବା ଅର୍ଥାତ୍ ଆଖିକୁ ପାଇବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଆଖିକୁ ପାଇବା। ପସନ୍ଦ କରିବା ଅର୍ଥାତ୍ ଆଖିକୁ ପାଇବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 48, ପ୍ରଭାବ। ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଧିକ୍ୟ, ଭୂଷଣ, ସଦୃଶ ନା ଅଭାବ? 48 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଧିକ୍ୟ। ହେଲା, ଆଧିକ୍ୟ ଅର୍ଥରେ ପ୍ର ଉପସର୍ଗଟି ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 49, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ ନା, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀ ଗୃହରେ ବ୍ୟବହାର କରିବା। ହେଲା, 49 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀ ଗୃହରେ ବ୍ୟବହାର କରିବା। ଠିକ୍ ଅଛି, ଅପସନ୍ ହେଇଯିବ right answer. Next question number 50, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ହେଲା, କେଉଁ ଶିକ୍ଷଣ ସାମଗ୍ରୀଟା ଠିକ୍ ନୁହଁ? ଝଡ଼ ତୋଫାନର ଦୃଶ୍ୟ। ହଁ, ବର୍ଷା ଋତୁ ସମୟରେ କ'ଣ ହୁଏ? ଝଡ଼ ତୋଫାନ ଦୃଶ୍ୟ ଦେଖିବାକୁ ମିଳେ। ଆଉ କ'ଣ? ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ, ଏହା ମଧ୍ୟ ବର୍ଷା ଋତୁରେ ହୋଇଥାଏ। ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ। ହଁ, ବର୍ଷା ଋତୁରେ ଅଧିକ ବର୍ଷା ହେତୁ କ'ଣ ହେଇଥାଏ? ବନ୍ୟାରେ ଗାଈ ଗୋରୁ ଭାସି ଯାଆନ୍ତି। ଠିକ୍ ଅଛି। ତ ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ଏଇଟା ହେବ ନାହିଁ। ଠିକ୍ ଅଛି, ଅପସନ୍ ସି ଯିବ ରାଇଟ୍ ଆନ୍ସର୍, ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 51, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ଗୋପୀନାଥ ମହାନ୍ତିଙ୍କ ରଚନା କ'ଣ? ଅମୃତ ସନ୍ତାନ, ଅପସନ୍ ଏ। ହେଲା, ଅପସନ୍ ହେଇଯିବ right answer. Next question number 52, ବୋଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ବୋଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ ଅପସନ୍ ଏ, ତାତ୍ତ୍ୱିକ ପଠନ। ହେଲା, ଅପସନ୍ ହେଇଯିବ right answer. 52 number question right answer ହେଇଯିବ ଅପସନ୍ ଏ, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 53, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ଏକ ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ମୌଖିକ କଥୋପକଥନ ମୌଖିକ ଯିବ, ଆବୃତ୍ତି ମୌଖିକ ଯିବ, ପଢ଼ିବା ଶୈଳୀ ମଧ୍ୟ ମୌଖିକ ଯିବ। କିନ୍ତୁ ଅପସନ୍ ଡି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 54, କେଉଁଟି ଦେଶଜ ଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ଅଳିଆ, ଅଇନା, ଅଙ୍ଗୁର, ଅମିନ। ଅଇନା ହେବନି, ଅମିନ ହେବନି, ଅଙ୍ଗୁର ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? ଅଳିଆ। ଅଳିଆ ଏକ ଦେଶଜ ଶବ୍ଦ। ଅପସନ୍ ହେଇଯିବ right answer. Next question number 55, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଶ୍ନସୂଚକ ନା ବିସ୍ମୟସୂଚକ ନା କମା ନା ପୂର୍ଣ୍ଣଚ୍ଛେଦ। ଆପଣ ଜାଣିଛନ୍ତି, ତାକୁ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଏ। ଯେକୌଣସି ସରଳ ବାକ୍ୟ ହେଉ କିମ୍ବା ଯୌଗିକ ବାକ୍ୟ ହେଉ କିମ୍ବା ଜଟିଳ ବାକ୍ୟ ହେଉ, ହେଲା, ବାକ୍ୟର ଶେଷରେ କେଉଁ ଚିହ୍ନ ଦିଆଯାଏ ନା ପୂର୍ଣ୍ଣଚ୍ଛେଦ। ଅପସନ୍ ସି ହେଇଯିବ right answer. Next question number 56, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ ତାକୁ କ'ଣ କହନ୍ତି? ଅକ୍ଷର ଦେଖି ଦେଖି ପିଲାମାନଙ୍କୁ ଯେତେବେଳେ କୁହାଯାଏ ତାକୁ କ'ଣ କୁହାଯାଏ? ଅକ୍ଷର ଲିଖନ ହେବ ନା ଶବ୍ଦ ଲିଖନ ନା ହସ୍ତାକ୍ଷର ଲିଖନ ନା ପ୍ରାକ୍ ଲିଖନ? ପ୍ରାକ୍ ଲିଖନ ହେବନି, ଶବ୍ଦ ଲିଖନ ମଧ୍ୟ ହେବନି। ଅକ୍ଷର ଲିଖନ ହେବ କି ହସ୍ତାକ୍ଷର ଲିଖନ? କ'ଣ ହେବ ରାଇଟ୍ ଆନ୍ସର୍? କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବା ଅର୍ଥାତ୍ ହସ୍ତାକ୍ଷର ଲିଖନ ପଦ୍ଧତି। ଅପସନ୍ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 57, ରଘୁଯୁକ୍ତ ଓ ରାଘବ, ଏଠାରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ରଘୁଯୁକ୍ତ ଓ ରାଘବ, ଏଠାରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? କେଉଁଟି ପୃଥିବୀ ଶବ୍ଦର ଏକ ଅର୍ଥକ ଶବ୍ଦ ନୁହେଁ? ଅପସନ୍ ଏ ବିଶ୍ୱମ୍ବରା। ବିଶ୍ୱମ୍ବରା ମାନେ କ'ଣ? ପୃଥିବୀ। ମେଦିନୀ ମାନେ ବି ପୃଥିବୀ। ଅବନୀ ମାନେ ବି ପୃଥିବୀ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ବିଭାବସୁ। ହେଲା, ବିଭାବସୁ ମାନେ କ'ଣ? ପୃଥିବୀ କିରେ? ନା, କ'ଣ? ବିଭାବସୁ ଅର୍ଥ ସୂର୍ଯ୍ୟ। ହେଲା, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ କ'ଣ? Option D, Vibhavasu. Next question number 59। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ, ଅପସନ୍ ଏ ହେବ ନାହିଁ, ପୋର୍ଟଫୋଲିଓ ମୂଲ୍ୟାୟନ ହେବନି, ପ୍ରବୀଣତା ପରୀକ୍ଷଣ ହେବ ନାହିଁ, ସାମଗ୍ରିକ ମୂଲ୍ୟାୟନ। ହେଲା, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ଅପସନ୍ ଡି ରାଇଟ୍ answer. Next question number 60 ଦେଖ ପିଲେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା, ଏହା କି ପ୍ରକାର ପ୍ରଶ୍ନ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା, ଅପସନ୍ ଏ ହେବ ନାହିଁ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଦେଖିକି ଅର୍ଥାତ୍ ଉଦାହରଣ ମାଧ୍ୟମରେ ଯେଉଁଟା କରିବା, ଏଟା ମଧ୍ୟ ହେବନି। ଅପସନ୍ ବି ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବନି। ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେବ ନାହିଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା, ଏହା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ପିଲେ, ଏଇ ଥିଲା ଆପଣଙ୍କର OTT paper ବି ସେଟ୍ର ଓଡ଼ିଆ ପ୍ରଶ୍ନପତ୍ର। ହେଲା, ଆଉ ଏଥିରେ ଆଉଟ୍ ଅଫ୍ 30, ଏଥିରେ ଆପଣଙ୍କର ଆଉଟ୍ ଅଫ୍ 30 କେତେ ରହୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।